ଜଗନ୍ନାଥଙ୍କୁ ଭେଟିରେ ମିଳିଥାନ୍ତା କୋହିନୂର, କାହିଁକି ମିଳିପାରିଲାନି? କାହା ଷଡ଼ଯନ୍ତ୍ରରେ ଓଡ଼ିଶା ଭାଗ୍ୟରୁ ଦୂରେଇ ଗଲା କୋହିନୂର? କୁନ୍ତି ପୁତ୍ର କର୍ଣ୍ଣଙ୍କ ହାତରେ ଶୋଭା ପାଉଥିଲା, କେମିତି ପହଞ୍ଚିଲା ସୁଦୂର ବ୍ରିଟେନରେ? ହୁମାୟୁନଙ୍କ ସଫଳତାର କାରଣ ସାଜିଥିଲା ଏହି ହୀରା, କେମିତି ହାତଛଡ଼ା ହୋଇ ଚାଲିଗଲା ବିଦେଶୀ ହାତକୁ? ହଁ ଆଜ୍ଞା, ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଗୋଦାବରୀ ନଦୀର ନିମ୍ନ ଉପତ୍ୟକାରୁ ମିଳିଥିଲା ଏହି ଅତି ଆକର୍ଷଣୀୟ ଦେବଶକ୍ତିରେ ଭରପୁର କୋହିନୂର ହୀରା। ଏହାକୁ କୁନ୍ତିପୁତ୍ର କର୍ଣ୍ଣ ନିଜ ଡାହାଣ ହାତ ବାହୁରେ ଧାରଣ କରୁଥିଲେ। ଅନେକ ପୁରାଣ ଉପନିଷଦରେ ମଧ୍ୟ ଏହି କଥାର ପ୍ରମାଣ ମିଳେ। ବୈଦିକ ଯୁଗରେ ଏହାକୁ ଏକ ସାଧାରଣ ହୀରା ଭାବେ ନୁହେଁ, ବରଂ ଏକ ଅଲୌକିକ ଶକ୍ତି ବୋଲି ଲୋକେ ବିଶ୍ୱାସ କରୁଥିଲେ। ପରେ ଯେବେ ଆମ ଦେଶର ବିଶାଳ ସଂସ୍କୃତି, ଧନଧାନ୍ୟ ଓ ରତ୍ନରାଜି ସମ୍ପର୍କରେ ଶାସକମାନେ ଜାଣିଲେ, ଏହାକୁ ନେବା ପାଇଁ ଭାରତ ମୁହାଁ ହେଲେ। ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟ ଖ୍ରୀଷ୍ଟପୂର୍ବ 57ରେ ଅନ୍ୟ ଶାସକମାନଙ୍କୁ ଦେଶରୁ ବିତାଡ଼ିତ କରି ଏହି ମୂଲ୍ୟବାନ ହୀରାର ଅଧିକାରୀ ହେଲେ। କାକତୀୟ ସାମ୍ରାଜ୍ୟ ଉପରେ ଆଧିପତ୍ୟ ଗ୍ରହଣ କରିବା ପରେ ଏହି ହୀରାକୁ ନିଜ ଅଧୀନକୁ ନେଇଥିଲା ଖିଲଜି ସାମ୍ରାଜ୍ୟ। 1296ରୁ 1312 ଖ୍ରୀଷ୍ଟାବ୍ଦ ମଧ୍ୟରେ ସୁଲତାନୀ ଶାସକ ଆଲାଉଦ୍ଦିନ ଖିଲଜିଙ୍କ ଅଧୀନରେ ଥିଲା ଏହି ହୀରା। ସମୟାନୁକ୍ରମେ ଏହା ରୂପ ନେଲା ହସ୍ତାନ୍ତରର। ହାତକୁ ହାତ, ସ୍ଥାନକୁ ସ୍ଥାନ ଭିଡ଼ି ହୋଇ ଚାଲିଲା ଦେଶର ସର୍ବବୃହତ୍ ସମ୍ପତ୍ତି। ପରେ 1400 ମସିହା ବେଳକୁ ଏହି ହୀରା ସଇଦ ରାଜବଂଶ ପାଖକୁ ଯାଇଥିଲା। ଯେବେ ଖିଜିର ଖାନ ଗୋଆଲିୟରର ଏକ ଜେଲରେ ମୃତ୍ୟୁବରଣ କଲେ, ସେତେବେଳକୁ ତାଙ୍କ ପାଖରେ ଥିବା ଏହି ହୀରାକୁ ଗୋଆଲିୟର ନିଜ ସମ୍ପତ୍ତି ଭାବେ ସାଇତି ରଖିଥିଲେ। 1526 ମସିହାରେ ଭାରତରେ ଶାସନ ଆରମ୍ଭ କରିବା ସମୟରେ ଏହି ହୀରାକୁ ନିଜ ଅଧୀନକୁ ନେଇଥିଲେ ମୋଗଲ ଶାସକ ବାବର। ଏହାକୁ ଡାଇମଣ୍ଡ ଅଫ୍ ବାବର ବୋଲି ମଧ୍ୟ ନାମିତ କରାଯାଇଥିଲା। ସମୟକ୍ରମେ ଏହା ବାବରଙ୍କ ପୁତ୍ର ହୁମାୟୁନଙ୍କ ଅଧୀନକୁ ଆସିଲା। କୁହାଯାଏ ଏହି ହୀରା ହିଁ ହୁମାୟୁନଙ୍କ ଗଗନଚୁମ୍ବୀ ସଫଳତା ପଛର ରହସ୍ୟ। ସେଇଥିପାଇଁ କୁଆଡ଼େ ହୁମାୟୁନ କହିଥିଲେ, ଏହା କେବଳ ଏକ ସାଧାରଣ ହୀରା ନୁହେଁ, ଏହା ହେଉଛି ଭାଗ୍ୟ ହୀରା, ନସିବ ଏ ନୂର। ପରେ ହୀରାଟି ହଜିଯାଇଥିବା ବେଳେ ପରେ ଏହାକୁ 1656 ଖ୍ରୀଷ୍ଟାବ୍ଦରେ କୃଷ୍ଣା ନଦୀ ତଟରୁ ଉଦ୍ଧାର କରାଗଲା। ଏହାକୁ ମୀରା ଜୁମଲା ସମ୍ରାଟ ଶାହଜାହାନଙ୍କୁ ପ୍ରଦାନ କରିଥିଲେ। ଜଣେ ଫାର୍ସି ସ୍ୱର୍ଣ୍ଣକାର ଜନ୍ ବାପତିସ୍ତେ ସୋଭନିୟର ଏହି ହୀରାଟିର ମୂଳ ରୂପକୁ କାଟି ଏହାକୁ ମନୋରମ ଆକୃତିର ରୂପ ଦେଇଥିଲେ। ଶାହଜାହାନ ଏହି ହୀରାଟିକୁ ନିଜ ପ୍ରସିଦ୍ଧ ମୟୂର ସିଂହାସନରେ ସ୍ଥାପିତ କରିଥିଲେ। କାଳାତିକ୍ରମେ ଏହା ଆସନର ଅନ୍ତରାଳରେ ଅନେକ ରାଜାଙ୍କ ଅଧୀନରେ ରହିଲା। 1739 ମସିହାରେ ଯେବେ ନାଦିର ଶାହ ଭାରତ ଆକ୍ରମଣ କଲେ, ସେବେ ଅନେକ ମୂଲ୍ୟବାନ ସମ୍ପତ୍ତି ସହ ଏହି ପ୍ରସିଦ୍ଧ କୋହିନୂର ହୀରାକୁ ପାରସ୍ୟ ନେଇଗଲେ। ନାଦିର ଶାହଙ୍କ ହତ୍ୟା ପରେ ରାଜପରିବାରରେ ବିଦ୍ରୋହ ତେଜିଥିଲା। ଏହାର ସୁଯୋଗ ନେଇ ନାଦିର ଶାହଙ୍କ ନାତି ସୁଜା ଶାହ କୋହିନୂର ଧରି ପଞ୍ଜାବ ପଳାଇ ଆସିଥିଲେ। ପଞ୍ଜାବରେ ଶରଣ ନେଇଥିବା ବେଳେ ସେ ଏହି ହୀରାକୁ ପଞ୍ଜାବ ଶାସକ ମହାରାଜା ରଣଜିତ ସିଂଙ୍କୁ ଦେଇଥିଲେ। ରାଜା ରଣଜିତ ଏହି ହୀରାକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଭେଟିଦେବେ ବୋଲି ମନସ୍ଥ କରିଥିଲେ। ହେଲେ ଏହା ସମ୍ଭବ ହୋଇପାରିନଥିଲା। ଆଉ ଏବେ ସେହି ହୀରାକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ପ୍ରୟାସ କରିବା ଆବଶ୍ୟକ ବୋଲି ବିଭିନ୍ନ ଦିଗରୁ ଦାବି ଉଠିଲାଣି।
କୋହିନୂର ହୀରାର କ୍ଲେମ୍ ଓଡ଼ିଶା ଜଗନ୍ନାଥ ମନ୍ଦିରର ବହୁତ ଭ୍ୟାଲିଡ୍। ମୁଁ ଜାଣିଛି କ୍ଲେମେଣ୍ଟ ବହୁତ ଅଛନ୍ତି, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ମାଗୁଛି, ଭାରତ ସରକାର ନିଜେ ରଣଜିତ ସିଂହର ଡିସେଣ୍ଡେଣ୍ଟ ମାନେ ମାଗୁଛନ୍ତି, କିନ୍ତୁ ଆଉ ବି କେତେ ସବୁଠୁ ଭ୍ୟାଲିଡ୍ କ୍ଲେମ୍ ଓଡ଼ିଶାର ଆଉ ଜଗନ୍ନାଥ ମନ୍ଦିରରେ କାହିଁ ଅଛି? ଏଇଟା ଗୋଟେ ଡକ୍ୟୁମେଣ୍ଟେଡ୍ କ୍ଲେମ୍, ଯୋଉଥିରେ ଡକ୍ୟୁମେଣ୍ଟେଡ୍ ୱିଟନେସ୍ଡ। ଟି.ଏ. ମ୍ୟାଡକ୍ ଥିଲେ ଯେ ପଲିଟିକାଲ ଏଜେଣ୍ଟ, ତାଙ୍କୁ ରଣଜିତ ସିଂଙ୍କର ଲାଷ୍ଟ will, ଯାହା ଉପରେ ଗୋଟିଏ ବ୍ରିଟିଶ ଆର୍ମି ଅଫିସର ଟେଷ୍ଟିଫାଏ କରିଛି ଏଜ୍ ଏ ୱିଟନେସ୍, ସେ ଓରିଜିନାଲ କପିଟା ଆଜି ବି ନ୍ୟାସନାଲ ଆର୍କାଇଭ୍ସ ଦିଲ୍ଲୀରେ ଅଛି, ଯୋଉଥିରେ ମହାରାଜା ରଣଜିତ ସିଂ କ୍ଲିୟର କଟ୍ ଲେଖିଥିଲେ ଅନ୍ his death bed, just କିଛି ମରିବା ସମୟରୁ କିଛି ପୂର୍ବରୁ, କି କୋହିନୂରଟା ପୁରୀ ମନ୍ଦିରକୁ ଯାଉ, ଜଗନ୍ନାଥଙ୍କ ମୁକୁଟରେ ଲାଗୁ।
ରଣଜିତ ସିଂଙ୍କ ମୃତ୍ୟୁ ପରେ ଏହା ଖଡ଼ଗ ସିଂ, ନୌନିହଲ ସିଂ ଓ ଶେର ସିଂଙ୍କ ମାଲିକାନାରେ ସୁରକ୍ଷିତ ରହିଲା, ଯେପର୍ଯ୍ୟନ୍ତ ଇଂରେଜମାନଙ୍କ ନଜର ଏହା ଉପରେ ପଡ଼ିନଥିଲା। 1840 ମସିହାରେ ଲର୍ଡ ଡେଲହାଉସି ପଞ୍ଜାବ ଦଖଲ କଲେ। ଏହାସହ ସେ କୋହିନୂରକୁ ବ୍ରିଟେନ ରାଜପରିବାରର ବ୍ୟକ୍ତିଗତ ସମ୍ପତ୍ତି ବୋଲି ଘୋଷଣା କରିଦେଲେ। ପରେ ଆସିଲା ସେହି ଦୁଃଖଦ ମୁହୂର୍ତ୍ତ, ଯେବେ କୋହିନୂର ଭାରତ ଛାଡ଼ି ବିଦେଶ ଗଲା। 1850 ମସିହା ଏପ୍ରିଲ 6 ତାରିଖରେ ମୁମ୍ବାଇ ବନ୍ଦରରୁ ବିଶ୍ୱର ସର୍ବୋତ୍କୃଷ୍ଟ ଏବଂ ଆମ ଦେଶର ସବୁଠୁ ସ୍ମରଣୀୟ ହୀରା ବ୍ରିଟେନ ଚାଲିଗଲା। ଲର୍ଡ ଡେଲହାଉସି ବକିଂହାମ ରାଜପ୍ରସାଦରେ ରାଣୀ ଭିକ୍ଟୋରିଆଙ୍କୁ ଏହି ସୁନ୍ଦର ହୀରା ଭେଟି ଦେଇଥିଲେ। ହୀରାକୁ ଦେଖି ଚମକି ପଡ଼ିଥିଲେ ରାଣୀ। ତାଙ୍କ ଜୀବନକାଳ ଭିତରେ ସେ ଏତେ ସୁନ୍ଦର ଏବଂ ଏତେ ବଡ଼ ହୀରା କେବେ ବି ଦେଖିନଥିଲେ। ପରେ ସେ 181.9 କ୍ୟାରେଟର ଏହି ହୀରାକୁ ନିଜ ମୁକୁଟରେ ଖଚିତ କରିବାକୁ ଏହାକୁ ଆହୁରି ଛୋଟ କରିଦେଲେ।
1937 ମସିହା ବେଳକୁ ଏହା ରାଣୀ ଏଲିଜାବେଥଙ୍କ ମୁକୁଟରେ ସ୍ଥାନିତ କରାଗଲା। ସେତେବେଳକୁ ଏହି ହୀରାଟି 105.9 କ୍ୟାରେଟର ରହିଥିଲା। ଆଉ ଏବେ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ଏହାକୁ ପୁଣି ଭାରତ ଫେରାଇ ଆଣିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.